ନୟାଗଡ଼ରେ ବିଜେଡି କର୍ମୀଙ୍କୁ ଆକ୍ରମଣ ଅଭିଯୋଗ। ମରଣାନ୍ତକ ଆକ୍ରମଣ କଲେ ବିଜେପି କର୍ମୀ। ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି ବିଜେପି। ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି ରାଜ୍ୟ ବିଜେପି। ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ କରିବା ବିଜେପି କର୍ମୀ ଓ ନେତାଙ୍କ ପାଇଁ ସାଧାରଣ କଥା ପାଲଟିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୁଣି ଏକ ନୂଆ ଭୁଲ କରୁଛି ରାଜ୍ୟ ବିଜେପି। ଛୁଆଙ୍କୁ ପ୍ରଚାରରେ ଲଗାଇବା ହେଉ ଅବା ଅଟା ତେଲ ବାଣ୍ଟିବା କିମ୍ବା ମରଣାନ୍ତକ ଆକ୍ରମଣ କରିବା ଭଳି ହିଂସାତ୍ମକ କାର୍ଯ୍ୟକଳାପରୁ ମଧ୍ୟ ବାଦ୍ ପଡୁନି ରାଜ୍ୟ ବିଜେପି। ବିଜେପି ଓ ହିଂସା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପାଲଟିଛି। ନୟାଗଡ଼ ବ୍ଲକ ନୋଟାର ପଞ୍ଚାୟତ ବାଉଳି ଗାଁରେ ବିଜେଡି କର୍ମୀଙ୍କୁ ବିଜେପି କର୍ମୀ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଜେଡି କର୍ମୀ ପୃଥ୍ୱୀରାଜ ଦଳବେହେରା, ରାଜେଶ ପ୍ରଧାନ, ଆଶିଷ ଗୁମାନ ସିଂ ଓ ପ୍ରଦ୍ୟୁମ୍ନ ରଥଙ୍କୁ ବିଜେପିର ବନମାଳୀ ନାୟକ, ସନ୍ତୋଷ ନାୟକ, ବିଜୟ ନାୟକ, କାଶୀନାଥ ନାୟକ, ନାଲୁ ବେହେରା ଓ ଗଙ୍ଗାଧର ଜେନା ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାର ଫଟୋ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଦାଖଲ କରିଛି। ପୂର୍ବରୁ ପିଲାଙ୍କୁ ନିର୍ବାଚନ କାମରେ ଲଗାଇବା, ସରକାରୀ ଅଧିକାରୀଙ୍କୁ ଧମକାଇବା ପରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଆସୁଛି ବିଜେପି। ଯେବେ ବି ହାରିବା ଭୟ ବିଜେପିକୁ ଆସେ, ସେମାନେ ଏହିପରି କାମ କରିଥାନ୍ତି। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ବିଜେଡି ସିଇଓଙ୍କୁ ଭେଟିଛି। ଆକ୍ରମଣ ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି BJD. Bureau report, ରାଇଜିଙ୍ଗ Odisha.